ସଂଘର୍ଷ ପରେ ପ୍ରଥମ ଥର ଏକାକୀ କ୍ଷମତାକୁ ଫେରିଛି ବିଜେପି। ଓଡ଼ିଶା ମାଟିରେ ସରକାର ବି ଗଢ଼ିଛି। ଆଉ ଏହାରି ଭିତରେ 7 ମାସ ଅତିକ୍ରମ କରିସାରିଲାଣି ଭାରତୀୟ ଜନତା ପାର୍ଟି। ଅନେକ ଘଟଣାକୁ ନେଇ ଦଳ ଚର୍ଚ୍ଚାକୁ ଆସିଥିବା ବେଳେ ବର୍ତ୍ତମାନ ସବୁଠୁ ଚର୍ଚ୍ଚାରେ ରହିଛି ରାଜ୍ୟ ସଭାପତି ପଦ। ଗତ 2 ଦିନ ପୂର୍ବରୁ ଜିଲ୍ଲା ସଭାପତିଙ୍କ ପଦ ପରିବର୍ତ୍ତନ ହୋଇ ଅନେକ ଯୁବ ଓ ବରିଷ୍ଠଙ୍କୁ ପ୍ରତ୍ୟେକ ଜିଲ୍ଲାରେ ଜିଲ୍ଲା ସଭାପତି ଭାବେ ସ୍ଥାନ ମିଳିଛି। ସେପଟେ ସାଧାରଣ ନିର୍ବାଚନ ପରେ ରାଜ୍ୟରେ ତିନି ଦଳ ସଭାପତି ଚୟନ କରିବାରେ ବ୍ୟସ୍ତ ଥିବାବେଳେ ସବୁଠୁ ଆଗରେ ରହିଛି ଭାରତୀୟ ଜନତା ପାର୍ଟି। ପ୍ରଥମେ ମଣ୍ଡଳ, ପରେ ଜିଲ୍ଲା, ବର୍ତ୍ତମାନ ବିଜେପିର ରାଜ୍ୟ ସଭାପତି ଚୟନ ପ୍ରକ୍ରିୟା ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ଚର୍ଚ୍ଚା ହେଉଛି। ଅନ୍ୟପଟେ ମନମୋହନଙ୍କ ଦାୟିତ୍ୱ ସରିବା ପରେ ପରେ କିଏ ହେବେ ରାଜ୍ୟ ସଭାପତି? ରିପିଟ୍ ନା ସ୍ଥାନ ପାଇବ ନୂଆ ଚେହେରା? ଜିଲ୍ଲା ସଭାପତି ଘୋଷଣା ହେବା ପରେ ଏହି ଦୁଇଟି ପ୍ରଶ୍ନ ବର୍ତ୍ତମାନ ସୋସିଆଲ ମିଡିଆରେ ଏବଂ ଜନତାଙ୍କ ମନରେ ପ୍ରଶ୍ନର ପାଚେରୀ ସୃଷ୍ଟି କରିଛି। ତେବେ ଏଠି କହି ରଖୁଛୁ, ବିଜେପି ସରକାରରେ ଆଜି ପର୍ଯ୍ୟନ୍ତ କୌଣସି ନେତାଙ୍କୁ ବାରମ୍ବାର ଗୋଟିଏ ଗାଦିରେ ସୁଯୋଗ ମିଳିନାହିଁ। ସବୁଥର ପରି ଏପରି ବି ରାଜ୍ୟ ସଭାପତିରେ ନୂଆ ଚେହେରା ସ୍ଥାନ ପାଇବା ନେଇ ଆରମ୍ଭ ହୋଇଛି ଲବି। ସେପଟେ ରାଜ୍ୟ ସଭାପତି ରେସ୍ରେ ବେଶ୍ ଆଗରେ ରହିଛନ୍ତି ବିଜେପିର ବରିଷ୍ଠ ନେତା ଗୋଲକ ମହାପାତ୍ର। ଯେତେବେଳେ ଦଳକୁ ବିପଦ ପଡ଼େ, ଗୋଲକ ସାମ୍ନାକୁ ଆସନ୍ତି, ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ରଖନ୍ତି। ବିପଦ ସମୟରେ ଦଳ ପାଇଁ ସବୁବେଳେ ସଙ୍କଟ ମୋଚନ ହୋଇ ସେ ଠିଆ ହୁଅନ୍ତି। ଦଳ ମଧ୍ୟ ପୂର୍ବରୁ ତାଙ୍କୁ ଅନେକ ଗୁରୁ ଦାୟିତ୍ୱ ଦେଇଛି। ଗୋଲକଙ୍କ ଉପରେ ବିଜେପି କର୍ମୀଙ୍କ ଅନେକ ଆଶା ଥିବା ମଧ୍ୟ ଚର୍ଚ୍ଚା ହେଉଛି। ଏଥର ପୁଣି ଥରେ ଦଳ ତାଙ୍କୁ ସଭାପତି ଦାୟିତ୍ୱ ଅର୍ପଣ କରିପାରେ ବୋଲି ଚର୍ଚ୍ଚା ଜୋର ଧରିଛି। ଯଦି ଦେଖିବା, ବର୍ତ୍ତମାନ ଓଡ଼ିଶାରେ ଚାଲିଛି ଡବଲ ଇଞ୍ଜିନ୍ ସରକାର। ବିକାଶକୁ ଦ୍ୱିଗୁଣିତ କରିବାକୁ ସେପଟେ ପ୍ରଧାନମନ୍ତ୍ରୀ ମୋଦି ସଂକଳ୍ପ ନେଇଥିବା ବେଳେ ତାଙ୍କ ହାତ ମୁଠାକୁ ମଜବୁତ କରୁଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସେହିପରି ଓଡ଼ିଶାରେ ମୋହନଙ୍କ ହାତକୁ ଟାଣ କରିବାକୁ ଗୋଲକଙ୍କୁ ଦଳ ଭରସା କରିଥିବା ପଦ୍ମ ଶିବିରରେ ଆଲୋଚନା ହେଉଥିବା ଶୁଣିବାକୁ ମିଳୁଛି। ତେବେ ଦେଖିବାକୁ ବାକି ରହିଲା, ଏହି ଚର୍ଚ୍ଚା ଭିତରେ ଡବଲ ଇଞ୍ଜିନ୍ ଡବଲ ବିକାଶ ନାରାକୁ ଆଗକୁ ନେବା ପାଇଁ ଗୋଲକଙ୍କୁ ସାଥୀ କରିବ କି ଭାରତୀୟ ଜନତା ପାର୍ଟି? ବ୍ୟୁରୋ ରିପୋର୍ଟ, ଜାଗ୍ରତ ଓଡ଼ିଶା।